ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆମର ଏବେ କ୍ରିଜ୍ କାମ ଚାଲିଛି। ଏବେ କ୍ରିଜ୍ ପୁରା ଶୁଖିକି ପୁରା ହାଡ଼ ହେଇଯାଇଛି। ଆଉ କୁକୁରମାନେ ବି ଆସିକି ଚୋବିଆ ଚୋବେଇ ଚୋବେଇ କରୁଛନ୍ତି ହାଡ଼ ଭାବିକି ସତରେ, କିନ୍ତୁ ଏଇଟା ହାଡ଼ ନୁହଁ, ମାଟିରେ ଲିପା ହେଇଛି ପୁରା। ଦେଖନ୍ତୁ, ପୁରା ହାର୍ଡ଼ ହେଇଗଲାଣି। ଆମେ ଏବେ ଆ ଦେହରେ ଖେଳିବୁ। ପିଲାମାନେ ଆମର ବହୁତ ପରିଶ୍ରମ କରୁଛନ୍ତି, ଖାସ କରିକି ଆମ ମାମୁଁ ବହୁତ ପରିଶ୍ରମ କରେ ସବୁ ବର୍ଷ, କେବଳ ଏ ବର୍ଷ ନୁହଁ, ସବୁ ବର୍ଷ। ଭଗବାନ ତାକୁ ଦୀର୍ଘଜୀବୀ କରନ୍ତୁ, ସେ ସବୁବେଳେ ଏମିତି ବଞ୍ଚିଥାଉ ଆଉ ଆମ ଅନୁଷ୍ଠାନ ଏମିତି ଚାଲିଥାଉ। ଦେଖନ୍ତୁ, ମାମୁଁଙ୍କ ହସଟା ଦେଖିଦେଲେ ମୋତେ ଆଉ ଭୋକ ହୁଏନି। ମୁଁ 2-3 ଟାଇମ୍ ପଖାଳ ନ ଖାଇଲେ ରହିପାରେନି, କିନ୍ତୁ ମାମୁଁଙ୍କ ହସ ଦେଖିଦେଲେ ମୋତେ ଆଉ ଭୋକ ହୁଏନି। ମାମୁଁ, ଆଉ କେତେ ଖୁସି ଲାଗୁଛି ଆଜି କ୍ରିଜ୍ ହେଇଯାଇଛି ପୁରା କମ୍ପ୍ଲିଟ୍ କାମଟା? ଆମ କାହ୍ନା ଭାଇ ଏଠି ସବୁ ବର୍ଷ ସେ ଯାହା ହଉ ତାଙ୍କ ଡ୍ୟୁଟିରୁ ଫ୍ରି ହେଲେ ଆମ ସହିତ ଆସିକି ମିଶିକି କିଛି ନା କିଛି ଗୋଟେ କରନ୍ତି। ଆଉ ବହୁତ ଖୁସି ଲାଗୁଛି, କାହ୍ନା ଭାଇ ଆଜି ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ପିଲାମାନେ ବି ଆମ ପାଖରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାଉଣ୍ଡ। ଏଇଟା ତ ବିଲ, ତଥାପି ଆମେ ଆକୁ ପୁରା ପଡ଼ିଆ ଭଳିଆ ବନେଇ ଦେଉ ଟ୍ରାକ୍ଟର ପକେଇକି। ଦେଖନ୍ତୁ, ଏଠି ବି ଆମେ ମାଟି ବୁହାଇକି ଆଣିକି କ୍ରିଜ୍ ଲିପିବା ପାଇଁ ଗଦେଇଥିଲୁ। ଏବେ ଆକୁ ସାଇଡ଼୍ କରିଦେବୁ ଏଠୁ, ପଛରେ କିପର ଠିଆ ହେବ। ଆଉ ଏବେ ଟ୍ରାକ୍ ଟଣା ହେଉଛି, ପିଲାମାନେ ଟ୍ରାକ୍ ସବୁ ଟାଣୁଛନ୍ତି। ଦେଖନ୍ତୁ, ଆମର ଏଇ ଟାଇପ୍ର ଟ୍ରାକ୍ ଟଣାଯାଏ ସବୁ। ଆଗ ଗୋଟେ କତା ରସି ପକେଇ ଦେଇକି ତାପରେ ଆମେ ଟ୍ରାକ୍ ଟାଣୁ। ଦେଖନ୍ତୁ, ଆଉ ପିଲାମାନେ ଏଠି ବି ବ୍ୟାଟ୍ ଫ୍ୟାଟ୍ ଧରିକି ସବୁ ପ୍ରାକ୍ଟିସ୍ କଲେଣି। ବାପା ମା! ଆଉ ପପୁ, କେମିତି ଲାଗୁଛି? କ୍ରିଜ୍ ହେଇଗଲା, ଖେଳ କେମିତି ହବ?
ବହୁତ ବଢିଆ ଲାଗୁଛି।
ଏ ବର୍ଷ ଖେଳଟା ପୁରା ରେଡ଼ି ବ୍ୟାଗରେ ହବ ତ? ଆଉ କ'ଣ ଆଗରୁ ପ୍ରାକ୍ଟିସ୍ ଥିଲା ନା ଏବେ ପ୍ରାକ୍ଟିସ୍ ପ୍ରଥମରୁ କରିବ?
ନାଇଁ, କିଛି ନଥିଲା, ଏଇନା ହବ।
ଆମର ତ ଗ୍ରାଉଣ୍ଡ ନାହିଁ ଆଉ।
ବ୍ୟାଟ୍ସମ୍ୟାନ୍।
ଆଚ୍ଛା।
କାହ୍ନୁଚରଣ।
ଆଉ ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଆମର ଏବେ ଅଛନ୍ତି ବିଭୁନା। ବିଭୁନା, ଟିକେ ମୁହଁରୁ ଖୋଲି ଦିଅ। ଆଉ ତ ବିଭୁନା, ଟିକେ ମୁହଁରୁ ଖୋଲ। ଏତେ ଦର୍ଶକମାନେ ଆପଣମାନଙ୍କୁ ଦେଖୁଛନ୍ତି, ଆଉ ଏମିତି ମୁହଁରେ ଲୁଚେଇଲେ ହେବ? ଦର୍ଶକମାନଙ୍କୁ ପ୍ଲିଜ୍ ମୁହଁଟା ଦେଖାଅ ଆଉ କିଛି କୁହ। ଆଉ ବିଭୁନା, ଆଉ ତମେ ସବୁ ବର୍ଷ ଖେଳ, ଯାହା ହଉ ତମ ଖେଳ ଆସୁ କି ନ ଆସୁ, ତମେ କିନ୍ତୁ ଖେଳିବାକୁ ଆସ। ତମ ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଆଉ ଏ ବର୍ଷ କ'ଣ ଜୋରସୋରରେ ଖେଳିବ ତ? ମାନେ ତମକୁ କ'ଣ ଲାଗୁଛି, ଏ ବର୍ଷ ଖେଳ ହେବ ତ ଭଲସେ?
ନିଶ୍ଚିତ, ନିଶ୍ଚିତ।
ଆଉ ଠିକ୍ ଅଛି, ତମର ସେଇ ଜୋସ୍ ରହିଥାଉ, ଖେଳଟା ଯେମିତି ବଢ଼ିଆ ହେବ। ଆଉ କାହ୍ନା ଭାଇ ଏବେ ଟ୍ରାକ୍ ଟାଣିବାରେ ବ୍ୟସ୍ତ ଅଛନ୍ତି। ଟ୍ରାକ୍ ଟଣା ସରୁ, ଆପଣମାନଙ୍କୁ ଆହୁରି ପିଲାମାନଙ୍କଠୁ କିଛି କିଛି ଭଲ ଭଲ ଇଣ୍ଟରଭ୍ୟୁ ନେଇକି ଆପଣଙ୍କୁ ଦେଖେଇବି। ଆଉ
ଟିକେ ଦେଖାନ୍ତୁ।
ଏଠି ଚଗଲା, ରାଜୁ ଆଉ ସିପୁ, ଅନନ୍ତ, ପପୁ, ବବୁଲ ଆଉ ବିଭୁନା। ସେପଟେ ଆମ ଭଗଲା ଯାଇଛି ପାଣି ପାଇଁ। ଆଉ ବହୁତ ପରିଶ୍ରମ ପିଲା କରୁଛନ୍ତି। ଆଉ ମୁଁ ନିଜେ ଲିପୁ, ମୁଁ ତ କିଛି ଦେଖିପାରିବିନି। କାହ୍ନା, ଆଉ କାହ୍ନା ଭାଇ, ସତରେ କ'ଣ ବ୍ୟାଟ୍ ମିଳିବ? ଆଚ୍ଛା, ଘରେ ଥୁଆ ହେଇଛି ସେଇ ବ୍ୟାଟ୍ଟା। ନୂଆ ବ୍ୟାଟ୍ ନାହିଁ, ଘରେ ଯୋଉଟା ଥୁଆ ହେଇଛି ସେଇଟା ଆସିବ। ଆଉ କାହ୍ନା ଭାଇ ରଖିନ୍ତି ବୋଲି ତୋତେ କହିଲେ ଦେବେ, ତା ମାନେ ନୁହଁ ଯେ ନୂଆ ନୂଆ ହଉ କି ପୁରୁଣା ହଉ, ବ୍ୟାଟ୍ ତୁ ପାଇବା କଥା ପାଇବୁ।
ମାମୁଁ, କେମିତି କହିପାରୁଛ ତମେ?
ଭୁଲ ହେଇଗଲା ମାମୁଁ, ଭୁଲ ହେଇଗଲା।
ତୋ ବ୍ୟାଟଟା କଣ ଅଛି?
ମୋ ବ୍ୟାଟ୍ଟା ଅଛି, ସେଇଟା ବେଣ୍ଟ ଭାଙ୍ଗି ଯାଇଛି, ତାକୁ ଲଗେଇବାକୁ ପଡ଼ିବ।
ଭାଙ୍ଗି ଯାଇଛି ପୁରା?
ହଁ, ତୁ କ'ଣ ଦେଖିନୁ? ତୁ ବା ଖେଳୁଥିଲୁ, ତୁ ବା ନିଜେ ଭାଙ୍ଗିଛୁ ବାଡ଼େଇକି। ଆଉ ଦେଖନ୍ତୁ, ଚାଲିଛି ଆମର ଏବେ ପ୍ରୋସେସିଂ ସବୁ। ଆଉ ସବୁ ଗାର ମରା ହେଉଛି। କାଲିଠୁ ପୁରା ଜୋରସୋରରେ ଖେଳ ହବ, ପୁରା ହେଭି ପ୍ରାକ୍ଟିସ୍ ହବ। ପେଟ ଫେଟ ଯାହା ଅଛି ସବୁ କମେଇ ଦେବୁ ପ୍ରାକ୍ଟିସ୍ କରିକି। ଦେଖନ୍ତୁ, ବ୍ୟାଟ୍ ଫ୍ୟାଟ୍ କିଛି ନ ମପା ହେଇକି ଆମର ସବୁ ହାତରେ ପିଲା ସବୁ ସାଇଜ୍ କରିଦେଉଛନ୍ତି ପୁରା। ଦେଖନ୍ତୁ, ଆମର ଏଇ ଟାଇପ୍ର ସବୁ ଷ୍ଟେପ୍ ମପା ହୁଏ। ଆଉ ଏବେ ବ୍ୟାଟିଂ ଷ୍ଟେପ୍ଟା ମରା ହବ। ଦେଖନ୍ତୁ, କ୍ରିଜ୍ଟା ଆମର କିଭଳିଆ ହେଇଛି। ଆ ଦେହରେ ପୁଣି ଆହୁରି ଗୋବର ଆଉ ମାଟି ମିଶିଆ ହେଇକି ପୁଣି ଆଉ ଥରେ ଲିପା ହବ, ଇଏ ପୁରା ସମାନ ହେଇଯିବ। ଦେଖନ୍ତୁ, ଆକୁ ଆଗ ପ୍ରଥମେ ଖୋଳା ହେଇକି ତା ଦେହରେ ମାଟି ପଡ଼ିକି ଏସବୁ ଲିପା ହେଇଛି। ମାନେ ଚାଖେଣ୍ଡେ 2 ଚାଖେଣ୍ଡେ ଆଗ ଖୋଳା ହେଇଯାଇଛି ଏସବୁ ଜିନିଷ। ଆଉ ଦେଖନ୍ତୁ, ପିଲାମାନେ ସବୁ ଅଛନ୍ତି, ଚାଲିଛି କାମ, ଆଗକୁ ଆହୁରି ବଢ଼ିବ କାମ। ଆସନ୍ତୁ, କଥା ହେବା ପରେ। କାମ ବଢ଼ୁ, ଆମ କଥା ବି ବଢ଼ିବ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କ୍ରିଜ୍ର ଉଦ୍ଘାଟନ ହେଉଛି, ଆଜି ଖେଳ ଆରମ୍ଭ ହେବ। ଫାଇନାଲି ଆମର ଗଣିଆ ଆଜି କ୍ରିଜ୍ର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଭାଇନା ବି ଅଛନ୍ତି। ଭାଇନା ଫାଇନାଲି କରିବେ, ଗଣିଆ ଖାଲି ଧୂପ ଲଗାଉଛି, ଭାଇନା ବୁଲେଇବେ। ଆଉ ଦେଖନ୍ତୁ, ହେଇଛି ଆମର ସାଲୁ ଫାଲୁ ବନ୍ଧା ହେଇସାରିଲାଣି, ନୂଆ ୱିକେଟ୍ ବି ଆଜି ଆସିଛି। ଆଉ ଆଜି ଖେଳ ବି ଆରମ୍ଭ ହବ।
ଆଉ ସାଙ୍ଗମାନେ ସମସ୍ତେ ଅଛନ୍ତି, ଆମର ସାନ ଭାଇ ଏଇଟା ସବୁ ଦେଖନ୍ତୁ। ଆଉ ଆଜି ବହୁତ ଖୁସି ଲାଗିବ, ଯାହା ହଉ ଏତେ ଦିନ ପରେ ଜାନୁଆରୀ ଲାଷ୍ଟ ହେବାକୁ ଆସିଲାଣି, ଆମେ ଖେଳିବୁ ଏବେ ଫାଇନାଲି। ଆଉ ଶୀତ ଦିନେ ଟିକେ ଟିକେ ପ୍ରାକ୍ଟିସ୍ ରହିବା ଦରକାର। ଆଉ ଆମେ ତ କାମ ବ୍ୟସ୍ତବହୁଳରେ କିଛି ବି କରିପାରୁନୁ, ଦେହର ଏକ୍ସରସାଇଜ୍ ବି ହେଇପାରୁନି କାମ ବ୍ୟସ୍ତ ଭିତରେ। ଯାହା ହଉ ଆମେ ଟିକେ ଗାଁରେ ଟିକେ ଟିକେ ପ୍ରାକ୍ଟିସ୍ କରିକି ବଡି ଏକ୍ସରସାଇଜ୍ କରିବୁ। ଆଉ ଆଜି ବି ଲାଗିଲା ହେଇଛି, ଧୂପ ଲାଗିଲା ରେ। ଜୟ ଜଗନ୍ନାଥ। ରେଡି? ହଁ, ଲାଗିଲା, ବୁଲିଲା ବୁଲିଲା। ହଁ, ନଡ଼ିଆ ଭଙ୍ଗା ହବ ହରି ବୋଲ। ଭାଙ୍ଗୁନି କଣ? ତାଳି ତାଳି। ବଢିଆ, ଅତି ସୁନ୍ଦର। ଦେଖନ୍ତୁ ହେଇଛି ଭାଇନା ନଡ଼ିଆ ଭାଙ୍ଗିଲେ ଯେ, କିନ୍ତୁ ନଡ଼ିଆଟା ଫାଇନାଲି ଭାଙ୍ଗିନି ଭଲରେ, ଭାଙ୍ଗିଗଲା।
ରହିଯା ରହିଯା।
ଆଉ ଭାଇନାଙ୍କ ବଳ କମ। ନାଇଁ ନାଇଁ, ଭାଇନା ରେଡି। ଶୁଖିଲା ନଡ଼ିଆଟା, ଭାଇନାଙ୍କର କିଛି ଦୋଷ ନାହିଁ।
ଏମିତି ବାଡେଇଲେ ନଡ଼ିଆ ଯେ ନଡ଼ିଆ ଭିତରେ ଖୋଳ ଛାଡି ଯାଇଛି।
ନଡ଼ିଆ ଭିତରୁ ଫାଟି ଯାଇଛି କିନ୍ତୁ ଖୋଳ ଭାଙ୍ଗିନି। ରେଡି। ଆଉ କ'ଣ ପିଲାମାନେ ସବୁ ଖୁସି ତ ଖେଳିବେ? ରେଡି। ଆଉ ଝୁଡ଼ୁଙ୍ଗ କ'ଣ ଖେଳିବୁ କିରେ? ତମେ ତ ପୁରା ଘାଣ୍ଟୁଛ ମାର୍କେଟକୁ ବୋପା ମା। ରେଡି? ହଁ, ଅତି ସୁନ୍ଦର। ତାଳି ତାଳି ତାଳି, କରତାଳି ଦେଇ ଉଦ୍ଘାଟନ କରୁଛନ୍ତି ଆମ କ୍ରିଜ୍ କି ପିଲାମାନେ। ଆଉ ଗଣିଆ ବି ଏଠି ଖୋଲି ସାରିଲେଣି, ଜୋତା ଚପଲ ସବୁ ଖୋଲି ସାରିଲେଣି, କ'ଣ ଆଣ୍ଠେଇକି ମୁଣ୍ଡିଆ ମାରିବେ ନା। ଏ ବର୍ଷ ପୁରା ହିଟ୍ ଲିଷ୍ଟରେ ରହିବେ ଆମର ଗଣିଆ। ଧର ଭାଇନା, ଉଠାଅ। ଆଉ ବହୁତ ବଢ଼ିଆ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ବର୍ଷ, ପ୍ରତି ବର୍ଷ ଆମେ ଏଇ ଟାଇପ୍ର କ୍ରିଜ୍ ଟିକେ ଉଦ୍ଘାଟନ କରୁ, ନଡ଼ିଆ ଭାଙ୍ଗି ସାଲୁ ବାନ୍ଧି। ଖେଳ ଯାହା ହେଉଛି ହଉ, କିନ୍ତୁ ଆମର ଜୋରସୋରରେ ସବୁ ଉଦ୍ଘାଟନ ସବୁ ଜୋରସୋର ଯାହା ବି।
ବର୍ତ୍ତମାନ ଯିଏକି ରାଜୁଦା।
ଆଉ ଭାଇନା ପ୍ରଥମେ ଆଜି କ୍ରିଜ୍ ଉଦ୍ଘାଟନ କଲେ ଏକ ସୁନ୍ଦର ଚାରି ମାରି। ଆଉ ବହୁତ ବଢ଼ିଆ। ଆସନ୍ତୁ, ଆମେ ଆଜି ଖେଳ ଷ୍ଟାର୍ଟ କରିବା। ମୁଁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଆମେ ଏବେ ଖେଳିବୁ, ଆସନ୍ତୁ। ନଡ଼ିଆ ମିଠା ନାହିଁ, ଖାସୁରା ନଡ଼ିଆ ନାହିଁ।